ହାଇ ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ପାସୱାର୍ଡ଼ ୟୁଜ୍ କରୁଥିବେ ନିଜର ସୋସିଆଲ ସାଇଟ୍କୁ ସିକ୍ୟୋର ରଖିବା ପାଇଁ। କିନ୍ତୁ ଆପଣମାନେ କ'ଣ କରନ୍ତି? ଫେସବୁକ୍ ପାଇଁ ଅଲଗା ପାସୱାର୍ଡ଼ ରଖନ୍ତି, ମେଲ୍ ପାଇଁ ଅଲଗା ପାସୱାର୍ଡ଼ ରଖୁଥିବେ, ଟ୍ୱିଟର୍ ପାଇଁ ଅଲଗା ପାସୱାର୍ଡ଼ ରଖୁଥିବେ। ଏମିତିକି କିଛି ଲୋକ ଥାଆନ୍ତି, ଗୋଟିଏ ପାସୱାର୍ଡ଼ ମଧ୍ୟ ସବୁଥିରେ ୟୁଜ୍ କରନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣ ଯେଉଁ ୟୁଜ୍ କରୁଥିବା ପାସୱାର୍ଡ଼ ସେଇଟା କେତେ ସିକ୍ୟୋର ଅଛି? ମାନେ ଆପଣ ଯେଉଁ ରଖିଛନ୍ତି ପାସୱାର୍ଡ଼, ସେ ପାସୱାର୍ଡ଼ ଅଲରେଡ଼ି କାହାଟା ନା କେଉଁଠି ୟୁଜ୍ ହେଇଛି, କେଉଁଠି ନା କେଉଁଠି ସେ ପାସୱାର୍ଡ଼ କେହି ନା କେହି ହ୍ୟାକ୍ କରିଛି। ତ ଏହା ହେଇଛି କି ନାହିଁ ଆପଣମାନେ କିପରି ଜାଣିବେ? ଯାହାକି କିଛି ସର୍ଭେ ମୁତାବିକ ସେଠି ଲିଷ୍ଟ ଅଛି, ସମସ୍ତେ ଯେଉଁ ପାସୱାର୍ଡ଼ ସବୁ କ୍ରିଏଟ୍ କରୁଛନ୍ତି, ସେ ପାସୱାର୍ଡ଼ ସେ ଜାଗାରେ ଅଲରେଡ଼ି ସେଭ୍ ରହୁଛି। ତ ଆପଣଙ୍କ ଠାରେ ଅଛି କି ନାହିଁ ସେ ପାସୱାର୍ଡ଼, ଆସନ୍ତୁ ଆମେ ଚେକ୍ କରିନେବା। କିପରି ଚେକ୍ କରିବେ? କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି, ପ୍ଲିଜ୍ ତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ପ୍ଲିଜ୍ ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ପ୍ରଥମେ ଆପଣ ଗୋଟେ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କୁ ପଳାଇ ଆସିବେ। ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଇମେଲ୍ ଆଡ୍ରେସ୍। ଆପଣଙ୍କ ମେଲ୍ ଆଡ୍ରେସ୍ ଦେଇପାରିବେ, ନହେଲେ ଆପଣ ଯେଉଁ ପାସୱାର୍ଡ଼ ରଖିଛନ୍ତି ସେ ପାସୱାର୍ଡ଼ଟା ଏଇଠି ଟାଇପ୍ କରିନେବେ। ଖାଲି ଯାହା ହେଲେ ଗୋଟେ ଦେବେ, ଏକା ସାଙ୍ଗେ ଦୁଇଟା ଦେବା ଆବଶ୍ୟକ ନାହିଁ। ତ ଧରାଯାଉ ଆପଣ ଯାହା ବି ପାସୱାର୍ଡ଼, ମୁଁ ଯାହା ବି ମୋର ନିଜର ପାସୱାର୍ଡ଼ ରଖିଛି, ସେ ପାସୱାର୍ଡ଼ ମୁଁ ଏଠି ଟାଇପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯାହା ବି ପାସୱାର୍ଡ଼ ରଖିଥିବେ, ପାସୱାର୍ଡ଼ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି PWNED। ତ ଆମେ ସେଇଠି କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ତ ଦେଖନ୍ତୁ କୋହଳରେ ଆସିଗଲା "Good news, no PNG found" ଯାହା ବି ଲେଖିଦେଲା। ତ ଯାହାଫଳରେ ଆମେ ଯେଉଁ ପାସୱାର୍ଡ଼ ଦେଲେ, ସେ ପାସୱାର୍ଡ଼ ଅଲରେଡ଼ି ସେ ଫାଉଣ୍ଡ କରିପାରୁନି। ଯାହାଫଳରେ ଆମର ଯେଉଁ ପାସୱାର୍ଡ଼ ରଖିଛି, ସେ ପାସୱାର୍ଡ଼ ଅଲରେଡ଼ି ସିକ୍ୟୋର ଅଛି। ଯଦି ମୁଁ ଏମିତି କିଛି ଆଲତୁ ଫାଲତୁ ନର୍ମାଲି ଯାହା ବି ନର୍ମାଲ ଲୋକମାନେ ରଖନ୍ତି, ସେମିତି କିଛି ମୁଁ ପାସୱାର୍ଡ଼ ଦେଇଦେବି, ତାବେ ଆପଣ ଦେଖିବେ କ'ଣ ଆସୁଛି। ତ ନର୍ମାଲି ଲୋକ 1234 ଏଇଭଳିଆ ୟୁଜ୍ କରିଥାନ୍ତି। ତ ତାକୁ ଯଦି ରଖିକି ମୁଁ ସର୍ଚ୍ଚ କରିନେଉଛି, ତାହେଲେ ଆପଣ ଦେଖନ୍ତୁ କଳରେ ଓ ନୋ ରେଡ଼୍ କଲର୍ ଆସିଲା। କିଛି ସମୟ ପୂର୍ବରୁ ଗ୍ରୀନ୍ରେ ଆସିଥିଲା, ଇଏ ଦେଖନ୍ତୁ ଅଲରେଡ଼ି ରେଡ଼୍ କଲର୍ ହେଇଛି, ଯାହାଫଳରେ ଇଏ ପାସୱାର୍ଡ଼ ଅଲରେଡ଼ି ଡିଟେକ୍ଟ କରିନେଉଛି। ତ ଏଇଭଳି ଭାବରେ ଆପଣ ଏମିତି କିଛି ୟୁନିକ୍ ପାସୱାର୍ଡ଼ ରଖିବେ ଆପଣଙ୍କ ସୋସିଆଲ ସାଇଟ୍ ପାଇଁ, ଯାହାଫଳରେ ସେ ପାସୱାର୍ଡ଼ କେଉଁଠି ୟୁଜ୍ ନହେଇଥିବେ। ଖାସ୍ କରିକି ଲୋକ ମୋବାଇଲ ନମ୍ବର ଦେଇଦିଅନ୍ତି, 1234 ରଖନ୍ତି। ଏମିତି ନକରି ଆପଣ କିଛି ୟୁନିକ୍ ରଖନ୍ତୁ। ଏଣୁ ତେଣୁ ଯାହା ବି ରଖନ୍ତୁ, ବଟ୍ ଆପଣଙ୍କୁ ମନେ ରଖିବା ଦରକାର, ନହେଲେ ଏମିତି ଭୁଲି ଯାଇଥିବେ। ତ ଏଇଭଳି ଭାବରେ କିଛି ରଖିବେ, ଯାହାଫଳରେ ଆପଣ କେହି ଡିଟେକ୍ଟ ମଧ୍ୟ କରିପାରିବେନି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ପ୍ଲିଜ୍ ତ ଟ୍ରାଏଲ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।